ଆଳୁ ଆମେ କରିକିରି ବିକିଛୁ ଦୁଇ ପକେଟକୁ 300 ଟଙ୍କା, 50 କିଲୋକୁ 300 ଟଙ୍କା ଆମେ ବିକିଛୁ। ଆମେ ବି ନିଜେ ଚାଷୀ।
ମଉସା, ଆଳୁ ଫାଳୁ କିଣିଲେଣି?
ନାଇଁ, କିଣିନି।
କିଣିବେ?
ଯାଉଛି ତ, ଆସିଛି କିଣିବା ପାଇଁ।
ଏଇ ଯୋଉ ଯେତେବେଳେ ହେଇଥିଲା ଆଳୁ ରେଟ୍ ବଢ଼ିଥିଲା, କେତେ ପଇସା ଦେଇ କିଣିଥିଲେ?
50 ଟଙ୍କା।
50 ଟଙ୍କା। ଆଗରୁ ଯେତେବେଳେ ଆଳୁ କିଣୁଥିଲେ କେତେ କିଣୁଥିଲେ?
ସେତେବେଳେ 40 ଟଙ୍କା ଥିଲା, 30 ଟଙ୍କା।
ଆଚ୍ଛା ମଉସା, ଗୋଟେ ଭଲ କଥା, ଆପଣ ଗୋଟେ ବୟସ୍କ ଲୋକ, ଯେତେବେଳେ ଆପଣଙ୍କ ପିଲାବେଳେ ବା ଆପଣଙ୍କ ଯବାନ ବେଳେ ଆଳୁ କିଲୋ କେତେ ଥିଲା?
ଆଳୁ ଆମେ କରିକିରି ବିକିଛୁ ଦୁଇ ପକେଟକୁ 300 ଟଙ୍କା, 50 କିଲୋକୁ 300 ଟଙ୍କା ଆମେ ବିକିଛୁ। ଆମେ ବି ନିଜେ ଚାଷୀ। ଆମର ପ୍ରତ୍ୟେକ ବର୍ଷ ଆଳୁ ହୁଏ, ଏଇ ବର୍ଷ ମୁଁ କରିନି। ଆମ ଆଳୁ ବିକିଲା ବେଳକୁ ଆମେ ବିକିବୁ ପକେଟକୁ 300, 250। ସେହେତୁ ବିରକ୍ତି ହେଇକି ହଳ ବୁଲେଇକିରି ଏ ବର୍ଷ ଆଳୁ କଲିନି। ଏ ବର୍ଷ ମୁଁ 25 କୁଇଣ୍ଟାଲ ପାଖାପାଖି ଆଳୁ ପାଏ।
ମାନେ ଆପଣ ଆଳୁ ଚାଷ ବି କରୁଥିଲେ। ମାର୍କେଟରେ ଆମେ ବୁଲୁ ବୁଲୁ ଆମେ ଜଣେ ଆଳୁ ଚାଷୀଙ୍କୁ ପାଇଲୁ। ଯେଉଁ ଆଳୁକୁ ନେଇ ଏତେ ତୁମ୍ବି ତୋଫାନ ଚାଲିଛି, ରାଜନୀତିରେ ଏପଟ ସେପଟ ହେଉଛି, ଆଳୁ ୟୁପିରୁ ଆସିବ ବୋଲି ଯାହା ଓଡ଼ିଶା ସରକାର କହିଲେ, ଆମେ ଆଜି 1 ନମ୍ବର ମାର୍କେଟରେ ବୁଲୁ ବୁଲୁ ଜଣେ ଆଳୁ ବ୍ୟବସାୟୀଙ୍କୁ ପାଇଲୁ ଏବଂ ଆଳୁ ବ୍ୟବସାୟୀଙ୍କ ସହିତ ଆମେ ଏଇଠି ରାସ୍ତା ଉପରେ ବସି କଥା ହେବା ଯେ କିଭଳି ଭାବେ ସେ ଆଗରୁ ଆଳୁ ଚାଷ କରୁଥିଲେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ମଉସା, ଆଗରୁ ଆପଣ ଆଳୁ ଚାଷ କରୁଥିଲେ?
ସବୁ ବର୍ଷ ହେଉଛି।
ଏ ବର୍ଷ ବି ହେଉଛି?
ଏ ବର୍ଷ କରିନୁ ଆମେ।
କାହିଁ କରିନାହାନ୍ତି?
କେମିତି ଅସୁବିଧା ହେଲା, କରିପାରିଲିନି ଟିକେ, ଆଉ ମନ ଖ୍ୟାଲ କରିପାରିଲିନି, ହଳ ବୁଲିଥିଲା, କରିପାରିଲିନି।
ଆଚ୍ଛା, ଆଳୁ ଚାଷ ପାଇଁ ଆମ ଏଇ ଭୁବନେଶ୍ୱର ବା ଓଡ଼ିଶାର କେଉଁ କେଉଁ ଅଞ୍ଚଳ ଭଲ?
ଓଡ଼ିଶାରେ ଆମର ବଳଙ୍ଗାଟା ଭିତରେ ଭଲ ଫେମସ୍, ଆଉ ଓଡ଼ିଶାରେ ଅନ୍ୟ ଜାଗାରେ କୁଆଡ଼େ ହେଉଥିବ। ଆମର ବଳଙ୍ଗା ଏରିଆଟା ଆଳୁ ଭଲ ହୁଏ।
ଆଉ ସେ ଯେଉଁ ଛୋଟ ଛୋଟ ଆଳୁ ହୁଏ, ତାକୁ କେମିତି ଚାଷ କରାଯାଏ?
ଛୋଟ ଆଳୁ କେଉଁଠି ହେଉଛି? ଏଇ ତ ଏଇଆକୁ ବଢ଼େଇଲେ ସାର ଦେଇ ଏ ବଢ଼ିଯିବ। ଆଉ ଗୋଟେ ହାଇବ୍ରିଡ଼୍ ଆଉଛି, ବଡ଼ ହେଉଛି ଆଉ।
ଆଚ୍ଛା, ଆପଣମାନେ ଯେତେବେଳେ ଆଳୁ କରନ୍ତି, ସେ ଆଳୁ ମାର୍କେଟରେ କେତେ ପଇସାରେ ବିକ୍ରି ହୁଏ?
ଆମେ ଆଳୁ କରିକି ବିକିଛୁ ପକେଟକୁ 300 ଟଙ୍କା ସେତେବେଳେ। ସେ ବିରକ୍ତି ହେଇକି ଆଳୁ ରେଟ୍ କମ୍ ବିକା ହେଲା ବୋଲି ଆଉ ଏ ବର୍ଷ କଲିନି ବିରକ୍ତି ହେଇକି। ମୁଁ 25-30 କୁଇଣ୍ଟାଲ ଆଳୁ ପ୍ରତ୍ୟେକ ବର୍ଷ ପାଉଛି।
ମାନେ ଓଡ଼ିଶାରେ ଚାଷୀ ଯେଉଁ ଆଳୁ କରୁଛନ୍ତି, ତାର ମାର୍କେଟରେ ଚାହିଦା ରହୁନି?
ଚାହିଦା ରହୁଛି, ଆଉ ଯେଉଁ ରେଟ୍ କମ୍ ହେଉଛି, ଓଡ଼ିଶାରେ ଆଉ କରିବାକୁ ରାଜି ନୁହଁ। ଆମ ପିଲାବେଳେ ବହୁତ ଆଳୁ ହେଉଥିଲା, ଏବେ ଆଉ ଆମ ଏରିଆରେ ଆଳୁ କରୁନାହାନ୍ତି, ରେଟ୍ କମ୍ ବିକା ହେଲା ବୋଲି।
ଆପଣଙ୍କ ଏରିଆରେ ଏମିତି କେତେ ଖଣ୍ଡେ ଚାଷୀ ଥିବେ ଯେଉଁମାନେ?
ବହୁ ଚାଷୀ ଥିଲେ, ବହୁ ଚାଷୀ। ଆମର ବିଲରେ ପାଲ ପଡ଼ିକି ବି କଣ୍ଟା ହେଇଛି ଆଳୁ। ଆମେ ଛୋଟବେଳେ ଆମ ବିଲରେ ଗାଡ଼ି ଲାଗିବ, କଣ୍ଟା ହେବ।
ସରକାରଙ୍କ ତରଫରୁ ଆଳୁ ଚାଷ ପାଇଁ ଆଳୁ ମିଶନ କଥା ଗୋଟେ ସରକାର ଯେଉଁ ପଛ ସରକାର ଯିଏ ଥିଲେ, ସେ ଗୋଟେ ଆଳୁ ମିଶନ କଥା କହିଥିଲେ। ଆପଣଙ୍କର?
ସେମିତି ଯୋଗାଯୋଗ ନାହିଁ। ଆମେ ବେପାରୀଙ୍କଠୁ କିଣିଲୁ, ମଞ୍ଜି କିଣିଲୁ, ଆମେ ଡାଇରେକ୍ଟ ପକେଇଲୁ। ସରକାରଙ୍କର କିଛି ନାହିଁ।
ସରକାର କିଛି ସାହାଯ୍ୟ କଲେ?
ନା ନା।
ଆଚ୍ଛା, ଏ ବର୍ଷ ଆଳୁ ଆଉ ଚାଷ କଲେନି କାହିଁ? କ'ଣ ପାଣି ଫାଣି ଅସୁବିଧା ହେଲା ନା ସାର୍?
ଅସୁବିଧା ନଥିଲା ତ, ଏ ଆଳୁ ଟିକେ କମ୍ ରେଟ୍ରେ ବିକା ହେଉଛି, ତାପରେ ଟିକେ ଖର୍ଚ୍ଚ ହେବ, 5-6 ହଜାର ଖର୍ଚ୍ଚ କଲେ ହେବ ନା ନାହିଁ? ଆଉ ଏମିତି ଅସୁବିଧା ହେଲା, ଟିକେ କରିପାରିଲିନି ଆଉ।
ଆଉ ଗୋଟେ ବଡ଼ କଥା,
କିଣୁଛୁ ବର୍ତ୍ତମାନ ଏଇନା ଆଳୁ 40-50, କିନ୍ତୁ ଆମର କେଉଁ ବର୍ଷ ଆଳୁ କିଣା ହୁଏନି। ଆମେ ରଖିଦେଉ ଷ୍ଟୋରରେ, କିଛିଟା ବିକିଦେଉ ରଜ ପୂର୍ବରୁ, ଆଉ କିଛିଟା ଆମେ ଘରେ ରଖୁ।
ଆଚ୍ଛା, କୋଲ୍ଡ ଷ୍ଟୋରର ଅଭାବ ଅଛି ଓଡ଼ିଶାରେ କହୁଛନ୍ତି ଆପଣ କ'ଣ?
ଆମ ପାଖାପାଖି ନାହିଁ। ଆମ ଘରଠୁ 30-40 କିଲୋମିଟର ଦୂରରେ ଆମେ ନେଇ ଥଉଛୁ। ଆମର ଯେଉଁଠି ପାଖ ନିମାପଡ଼ା ସମବାୟଟା କରିଥିଲା, ସେ ସରକାର ତାକୁ ଚଳେଇ ପାଇଲେନି, ସେଇଟା ଲିଜ୍ ଦେଇଯାଇଛନ୍ତି। ଆମେ ସେଠି ବି ଥୋଉଥିଲୁ।
ସେଠି ଏବେ କ'ଣ ହେଉଛି?
ସେଠି ଫଳ ଗୋଦାମ ବାଲା ନେଇଛନ୍ତି ଲିଜ୍।
ଆପଣ ଯେତେବେଳେ ନିମାପଡ଼ାରେ ରହି ଆଳୁ କରୁଥିଲେ, ସେ ଆଳୁଟା କେଉଁ କେଉଁ ମାର୍କେଟରେ ଆଖପାଖ କୁଆଡ଼େ କୁଆଡ଼େ ବିକ୍ରି ହେଉଥିଲା?
ଆମ ସେଇ ନିମାପଡ଼ାରେ ଆମେ ନେଇ ଦିଆଉ, ବଳଙ୍ଗାରେ ଦିଆଉ। ଆମର ସେତେବେଳେ ଶଗଡ଼ରେ ଯାଇକି ଦିଆ ହେଉଥିଲା। ଏବେ ଆଉ ଆଳୁ ହେଉନି, ଆମେ କରୁନୁ।
ଆଖପାଖରେ ଆଉ ବହୁତ ଚାଷୀ ଥିବେ, ସେମାନେ ବି କରୁନ?
ପ୍ରାୟ କମି ଯାଇଛନ୍ତି, ବହୁ ଆଳୁ ଚାଷ କମ।
ଯେଉଁ ଜମିରେ ଆଳୁ ହେଉଥିଲା, ସେଠି ଏବେ କ'ଣ ହେଉଛି?
ଅନ୍ୟ ଫସଲ କ'ଣ କିଏ କରୁଛି, କିଏ ଧାନ କରୁଛି, ଏମିତି ହେଉଛି। ଆଉ ଖରାଦିନିଆ ଫସଲ ଯେଉଁମାନେ ଲଗେଇବା କଥା ଲଗାଉଛନ୍ତି, କିଏ ଯେଉଁ ଭେଣ୍ଡି କରୁଛି, କିଏ ଜହ୍ନି କରୁଛି।
ଇଏ ଥିଲେ ଜଣେ ଚାଷୀ, ଯିଏକି ଏକଦା ଆଳୁ ଚାଷ କରୁଥିଲେ, ନିଜ ଘରେ ରଖୁଥିଲେ, ତାକୁ କୋଲ୍ଡ ଷ୍ଟୋରରେ ରଖୁଥିଲେ ଏବଂ ବେପାର ମଧ୍ୟ କରୁଥିଲେ। କିନ୍ତୁ ଆଜି ସେ କହୁଛନ୍ତି ଯେ ସେ ଆଉ ଆଳୁ ଚାଷ କରୁନାହାନ୍ତି, ଆଳୁ ଚାଷ ବନ୍ଦ ହେଇସାରିଛି ଏବଂ ସେ ନିଜେ ଆଜି 1 ନମ୍ବର ମାର୍କେଟରେ ଆଳୁ କିଣିବା ପାଇଁ ଆସିଛନ୍ତି। ଇଏ ହେଉଛି ମଉସା, ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଇଏ ହେଉଛି ଆମ ରାଜ୍ୟର ଚାଷୀଙ୍କ ପରିସ୍ଥିତି, ଯେଉଁଠି ଜଣେ ଚାଷୀ ଏକଦା ଆଳୁ ଚାଷ କରୁଥିଲେ ଏବଂ ସିଏ ଆଜି ଏଠିକି ଆଳୁ କିଣିବା ପାଇଁ ଆସିଛନ୍ତି। ହୁଏତ ତାଙ୍କୁ ସରକାରୀ ସ୍ତରରେ ସେତେ ପ୍ରୋତ୍ସାହନ ମିଳିପାରିନି ବା ବିଭିନ୍ନ ସମସ୍ୟାର ସେ ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ସେ ଶେଷରେ ଆଳୁ ଚାଷ କରିବା ବନ୍ଦ କରିଦେଇଛନ୍ତି ଏବଂ ଆଜି ଯିଏ ନିଜ ମାଟିରେ ନିଜ କ୍ଷେତରେ ଆଳୁ ଚାଷ କରି ନିଜେ ଉତ୍ପାଦନ କରୁଥିବା ଆଳୁ ଖାଉଥିଲେ, ତାଙ୍କୁ ମଧ୍ୟ ଆଜି ପଶ୍ଚିମବଙ୍ଗ ଏବଂ ୟୁପିରୁ ଆସୁଥିବା ଆଳୁ ଉପରେ ନିର୍ଭର କରିବାକୁ ପଡ଼ିଛି। ତେବେ ଆମେ ଆଜି ଆସିଥିଲୁ 1 ନମ୍ବର ମାର୍କେଟ। ଯାହା ଲୋକଙ୍କଠୁ ପଚାରି ବୁଝିଲୁ ଏବଂ ଯାହା ବ୍ୟବସାୟୀ ଭାଇମାନଙ୍କ ଠାରୁ ପଚାରି ବୁଝିଲୁ ଯେ ଆଳୁ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ଗୋଟିଏ ପଟେ ରହିଛି ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଏବଂ ଅନ୍ୟ ପଟେ ରହିଛି ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ। ଦୁଇଟି ଆଳୁ ମଧ୍ୟରେ ରେଟ୍ର ବ୍ୟବଧାନ ପାଖାପାଖି ରହିଛି, କିନ୍ତୁ ଯାହା ରହିଛି ତାହା ଆଳୁର ସାଇଜ୍ରେ ରହିଛି। ଅର୍ଥାତ୍ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି ତାର ସାଇଜ୍ ଗୁଡ଼ିକ ଟିକେ ବଡ଼ ରହିଛି ଏବଂ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଛି ତାର ସାଇଜ୍ ଛୋଟ ଏବଂ ମିଡ଼ିଲ୍ ରହିଛି। ଏବଂ ଯେଉଁ କଥା ଆମକୁ ଜଣେ ବ୍ୟବସାୟୀ ଭାଇ କହିଲେ ଯେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସେ ତାକୁ 7 ଭାଗରେ ବିଭକ୍ତ କରାଯାଇ ବେପାର କରାଯାଏ ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ବା ଦୁଇ ପ୍ରକାର ଅଲଗା ଅଲଗା ଭାବେ ବିଭକ୍ତ କରାଯାଇ ବିକ୍ରି କରାଯାଏ। ଏବଂ ପଶ୍ଚିମବଙ୍ଗର ଆଳୁ ଯାହା ରହିଛି ତାହା ଘରୋଇ ବ୍ୟବହାର ପାଇଁ ବା ଘରୋଇ ତରକାରୀ ପତ୍ର ବା ଘରୋଇ କାମରେ ଲାଗିବା ପାଇଁ ଉପଯୁକ୍ତ ହୋଇଥାଏ ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସିଛି ତାହା ବେପାର ପତ୍ର ପାଇଁ ଭଲ। ଅର୍ଥାତ୍ ଉତ୍ତରପ୍ରଦେଶର ଆଳୁର ସାଇଜ୍ ବଡ଼ ରହିଥିବାରୁ ତାର ଚାହିଦାଟି ବେପାର ବା ହୋଟେଲ ବ୍ୟବସାୟ ପାଇଁ ଭଲ ରହିଛି। ଇଏ ଥିଲା ଓଡ଼ିଶା ମାର୍କେଟରେ ବର୍ତ୍ତମାନ ଆଳୁର ପରିସ୍ଥିତି। ଯେତେବେଳେ ଆଳୁର କ୍ରାଇସିସ୍ ଚାଲିଥିଲା, ଆଳୁର ଦରଦାମ ଯେତେବେଳେ 50 ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚିଥିଲା, ବର୍ତ୍ତମାନ ତାହା କମି 35 ଟଙ୍କାରେ ପହଞ୍ଚିଛି। ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆଣିବା କଥା ରାଜ୍ୟ ସରକାର କହୁଥିଲେ ତାହା ଆସି ପହଞ୍ଚି ସାରିଛି ଓ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ଦୁଇ ପ୍ରକାର ଆଳୁ ମିଳୁଛି। ଗୋଟିଏ ରହିଛି ଉତ୍ତରପ୍ରଦେଶ ଆଳୁ ଏବଂ ଗୋଟିଏ ରହିଛି ପଶ୍ଚିମବଙ୍ଗ ଆଳୁ। ଏବଂ ମମତା ବାନାର୍ଜୀଙ୍କର ଯେଉଁ ମନମୁଖୀ ଇଚ୍ଛା ଥିଲା ବା ତାଙ୍କର ଯେଉଁ ଦାଦାଗିରି ଥିଲା ତାହା ଆଉ ଚଳିବ ନାହିଁ। ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଦୁଇ ପ୍ରକାର ଆଳୁ ରହିଛି। ଗୋଟିଏ ହେଉଛି ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ, ଗୋଟିଏ ହେଉଛି ଉତ୍ତରପ୍ରଦେଶର ଆଳୁ। ଏବଂ ସରକାର ମମତା ବାନାର୍ଜୀଙ୍କର ଯେଉଁ ଦାଦାଗିରି ରହିଛି ତାର ଉଚିତ ଜବାବ ଦେବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣି ବର୍ତ୍ତମାନ ଓଡ଼ିଶା ମାର୍କେଟରେ ପହଞ୍ଚାଇ ସାରିଛନ୍ତି।